Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ PMT driver Odisha police ପାଇଁ ଫୁଲ୍ ମକ୍ ଟେଷ୍ଟ 2 ଡିସ୍କସନ୍ କରିବା। 50 କ୍ୱେଶ୍ଚିନ୍ସ ରହିଛି, 50 ମାର୍କସ୍। ଓକେ, ଟ୍ରାଏ କରନ୍ତୁ। Question number 1, which article is the soul of Indian Constitution? Try କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁ article soul of Indian Constitution କୁହାଯାଏ? ଭାରତୀୟ ସମ୍ବିଧାନର ସୋଲ୍ କୁହାଯାଏ। ଓକେ, which option ହେବ ଏହାର right answer? Article 32 is your right answer, right to constitutional remedies. Okay, Article 32 କୁ soul of Indian Constitution କୁହାଯାଏ। Next question number 2 try କରିବା। Who is the current Director General of Police? Director General of Police, DGP, for the state of Odisha. ଓଡ଼ିଶାର ବର୍ତ୍ତମାନର DGP କିଏ ଅଟନ୍ତି? Which option is your right answer? ଓଡ଼ିଶାର ବର୍ତ୍ତମାନ DGP, Director General of Police କିଏ ଅଟନ୍ତି? YB Khurania. Option D is your right answer. YB Khurania ହେବ ଏହାର right answer. Next question. Next ରହୁଛି ଆପଣଙ୍କର ପ୍ରଶ୍ନ, Ranthambore National Park is located in which state? କେଉଁ ରାଜ୍ୟରେ ରଣଥମ୍ବୋର ନ୍ୟାସନାଲ ପାର୍କ, ଜାତୀୟ ଉଦ୍ୟାନ ଅବସ୍ଥିତ ଅଟେ? Which option ହେଇଯିବ right answer? Ranthambore National Park ରହିଛି ଆପଣଙ୍କର ରାଜସ୍ଥାନରେ। Option D is your right answer. Rajasthan ହେବ ଏହାର right answer. Next, the Battle of Plassey held in which year? Plassey ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ପ୍ଲାସି ଯୁଦ୍ଧ ହୋଇଥିଲା 1757 ମସିହାରେ। ସମସ୍ତେ ଚୁଜ୍ କରିଛନ୍ତି। 1757 ମସିହାରେ British East India Company and ବେଙ୍ଗଲର ନବାବଙ୍କ ମଧ୍ୟରେ ହୋଇଥିଲା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଲିଡ୍ କରୁଥିଲେ ରବର୍ଟ କ୍ଲାଇଭ ଆଣ୍ଡ ବେଙ୍ଗଲର ନବାବ ଥିଲେ ସିରାଜଉଦ୍ଦୌଲା। ଏଥିରେ ସିରାଜଉଦ୍ଦୌଲା ପରାସ୍ତ ହୋଇଥିଲେ। ଠିକ ଅଛି, 1757 ମସିହାରେ ପ୍ଲାସି ଯୁଦ୍ଧ ହୋଇଥିଲା। Next, what is the SI unit of force? ଫୋର୍ସର SI unit କ'ଣ ହବ କହିବା? ଫୋର୍ସର SI unit କ'ଣ ହବ କୁହନ୍ତୁ? ଫୋର୍ସର SI unit ହେଉଛି newton. Option B is your right answer. Okay, newton ହବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାନ୍ସଲେସନର କ୍ୱେଶ୍ଚିନ୍ସ ରହିଛି। କ୍ୱେଶ୍ଚିନ୍ ନମ୍ବର 6 ଟ୍ରାଏ କରନ୍ତୁ। The teacher praised the student for his hard work. ଏହାକୁ ଟ୍ରାନ୍ସଲେଟ୍ କରନ୍ତୁ ଓଡ଼ିଆରେ, ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରନ୍ତୁ। ଯେତେବେଳେ ଆପଣ ଇଂଲିଶ ଟୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ମନେ ରଖନ୍ତୁ, ସେଣ୍ଟେନ୍ସର ଭର୍ବକୁ ଆଇଡେଣ୍ଟିଫାଇ କରନ୍ତୁ। ଦେଖନ୍ତୁ, ଦା ଟିଚର ପ୍ରେଜ୍ଡ, ଏଇଟା ହେଉଛି ଆପଣଙ୍କର ଭର୍ବ। ଓକେ, ଏଇ ଆପ୍ରୋଚରେ କରିବେ। ଭର୍ବ ଆଇଡେଣ୍ଟିଫାଇ କରାଗଲା। ଦେନ୍ ଦେଖନ୍ତୁ, ଏଇ ଭର୍ବର ଫର୍ମ କ'ଣ ଅଛି? That is praised. It means that is ପାଷ୍ଟରେ ଅଛି ଆପଣଙ୍କର। ଏଇଟା ଆପଣଙ୍କର ପାଷ୍ଟରେ ଅଛି, ପାଷ୍ଟର ସିମ୍ପଲ ଟେନ୍ସରେ ଅଛି। ଓକେ, ଦେନ୍ କ'ଣ ହବ ଦେଖନ୍ତୁ, the teacher praised the student for his hard work. Option A ହୋଇଯିବ ରାଇଟ୍ ଆନ୍ସର। ଶିକ୍ଷକ ଛାତ୍ରଙ୍କୁ ତାଙ୍କର ଦୃଢ଼ ପ୍ରୟାସ ପାଇଁ ପ୍ରଶଂସା କଲେ। ଠିକ ଅଛି, ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ଅଲୱେଜ ଆପଣ ଭର୍ବକୁ ଆଇଡେଣ୍ଟିଫାଇ କରିବେ। ଯଦି ଆପଣ ଭର୍ବକୁ ଆଇଡେଣ୍ଟିଫାଇ କରିପାରୁଛନ୍ତି ଏଣ୍ଡ ଆପଣ ଏହାର ଟେନ୍ସକୁ ଯଦି ଆଇଡେଣ୍ଟିଫାଇ କରିପାରୁଛନ୍ତି, then easily English to Odia or Odia to ଇଂଲିଶରେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। କ୍ଲିୟରଲି ବୁଝିହେଲା? ଅପସନ୍ ଏ ହବ ଏହାର ରାଇଟ୍ ଆନ୍ସର। ସମସ୍ତେ ଚୁଜ୍ କରିଛନ୍ତି। ନେକ୍ସଟ ଟ୍ରାଏ କରନ୍ତୁ। Unity is strength. ଏକତା ହିଁ ଶକ୍ତି। ଏକତାର ମୂଲ୍ୟ ହେଉଛି ଶକ୍ତି। ଏକତା ସମ୍ବଳ, ଏକତା ବିନା ଶକ୍ତି ନାହିଁ। ୟୁନିଟି is ଷ୍ଟ୍ରେନ୍ଥକୁ ଯେତେବେଳେ ଆପଣ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, which option ହବ ଏହାର right answer? Unity is strength, very simple. ତ କ'ଣ ହେଇଯିବ? ଏକତା ହିଁ ଶକ୍ତି ହେବ। ଅପସନ୍ ଏ ସମସ୍ତେ ଚୁଜ୍ କରିଛନ୍ତି। ଏକତା ହିଁ ଶକ୍ତି, unity is strength. Next try କରିବା question number 8. He went to the market to buy vegetables. Translate କରନ୍ତୁ। He went to the market to buy vegetables. ସେ ମାର୍କେଟକୁ କ'ଣ କଲେ ଅର୍ ବଜାରକୁ ସେ ଯାଇଥିଲେ, କ୍ଲିୟର, ବା ଗଲେ ସେଇ ସେନ୍ସରେ।
ମାର୍କେଟ ଟୁ ବାୟ, କିଣିବା ପାଇଁ। କ'ଣ? ପନିପରିବା କିଣିବା ପାଇଁ ସେ ମାର୍କେଟକୁ ଯାଇଥିଲେ ଅର୍ ଗଲେ। ଦେଖନ୍ତୁ, ଅପସନ୍ସରେ ସେ ବଜାରକୁ ଯାଇଥିଲେ କେବଳ ଘୁରିବାକୁ, ସେ ବଜାରକୁ ପନିପରିବା କିଣିବା ପାଇଁ ଯାଇଥିଲେ। ଅପସନ୍ ବି ଏଇଠି ଆପଣଙ୍କୁ ଠିକ ଲାଗୁଛି। ସେ ବଜାରକୁ ପନିପରିବା କିଣିବା ପାଇଁ ଯାଇଥିଲେ। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ ଯିବା question number 9. Books are our best friends. Try କରନ୍ତୁ। Books are our best friends. ପୁସ୍ତକ ଆମର ଶ୍ରେଷ୍ଠ ଶତ୍ରୁ ତ ହବ ନାହିଁ। ଅପସନ୍ ବି ରେ କହୁଛି ପୁସ୍ତକ ଆମ ପାଇଁ ଶ୍ରେଷ୍ଠ ମିତ୍ର, ପୁସ୍ତକ ଆମର ଆଦର୍ଶ ମନ୍ତ୍ର, ପୁସ୍ତକ ଆମ ପାଇଁ କିଛି ନୁହେଁ। Which option? Option B, ପୁସ୍ତକ ଆମ ପାଇଁ ଶ୍ରେଷ୍ଠ ମିତ୍ର। ଅପସନ୍ ବି ହେଇଯିବ right answer. Next question try କରିବା। Time and tide waits for none. Try କରନ୍ତୁ। Time and tide waits for none. Which option ହେଇଯିବ ରାଇଟ୍ ଆନ୍ସର? ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ସମୟ ଏବଂ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ନେକ୍ସଟ ଯିବା। ସେ ପ୍ରତିଦିନ ସକାଳେ ଯୋଗ କରନ୍ତି। ମାନେ କ'ଣ? ପ୍ରେଜେଣ୍ଟ ସିମ୍ପଲରେ ରହିବ, because ଏଇଠି ପ୍ରତିଦିନ ଆସିଲା ଏବଂ ଗୋଟେ ହେବିଚୁଆଲ ଆକ୍ସନ ସେନ୍ସରେ ଆପଣ ପ୍ରେଜେଣ୍ଟ ସିମ୍ପଲରେ ରଖିବେ। ସେ ପ୍ରତିଦିନ ସକାଳେ ଯୋଗ କରନ୍ତି। It means କ'ଣ ହେଇଯିବ ଦେଖନ୍ତୁ। He performs yoga every morning. He goes for walk ହବ ନାହିଁ। He is doing, that is continue ଆସିଯାଉଛି, ହବ ନାହିଁ। He practices meditation, meditation also ହବ ନାହିଁ। He performs yoga every morning. Option A ହବ ଏହାର right answer. He performs yoga every morning ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଟ୍ରାଇ କରିବା। ମୋ ଜୀବନର ଲକ୍ଷ୍ୟ ଏକ ସୁସମ୍ପନ୍ନ ବ୍ୟକ୍ତି ହେବା। ଟ୍ରାଇ କରନ୍ତୁ। ମୋ ଜୀବନର ଲକ୍ଷ୍ୟ ଏକ ସୁସମ୍ପନ୍ନ ବ୍ୟକ୍ତି ହେବା। ଟ୍ରାଇ କରିବା question number 12. Which option is your right answer? My aim in life is to be a successful person. Okay, option B is your right answer. My aim in life is to be a successful person. Clear? Next try କରିବା। ପରୀକ୍ଷା ଫଳ ଆସିଛି। The exam result has come. Option C is your right answer. ବହୁତ ଇଜି କ୍ୱେଶ୍ଚନ୍ସ ଥିଲା। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 14। ସତ୍ୟର ପଥରେ ଚାଲ। ଟ୍ରାନ୍ସଲେଟ କରନ୍ତୁ। Walk on the path of faith, walk on the path of truth, follow the road to success, choose the road of happiness. ସତ୍ୟର ପଥରେ ଚାଲ। Which option ହବ? ଏମିତି ହିଁ ପ୍ରଶ୍ନ ଆପଣ ପରୀକ୍ଷାରେ ଦେଖିବା ପାଇଁ ପାଇବେ। ଟ୍ରାଇ କରନ୍ତୁ। Question number 14. Walk on the path of truth. Option B is your right answer. ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସରେ କୁହାଯାଇଛି। ନେକ୍ସଟ, ସମୟକୁ ସଦୁପଯୋଗ କର। ପୁଣି ଥରେ ଆସିଲା ସେଇ ପ୍ରକାରର ହିଁ ସେଣ୍ଟେନ୍ସ। ସମୟକୁ ସଦୁପଯୋଗ କର। Which option ହେଇଯିବ? Make good use of time. Option C ଏଇଠି ଆପଣଙ୍କୁ ଠିକ ଲାଗୁଛି। ଅପସନ୍ ସି ସମସ୍ତେ ଚୁଜ୍ କରିଛନ୍ତି, make good use of time. Next ଯିବା ଓଡ଼ିଆର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 16। ଲୋଭୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଲୋଭୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ନିର୍ଲୋଭୀ, ଲୋଭଯୁକ୍ତ, ଲୋଭନୀୟ, ନିର୍ଲୋଭ। ନିର୍ଲୋଭ ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଧନ ଜୀବନ କେଉଁ ସମାସ? ଧନ ଜୀବନ, ଧନ ଓ ଜୀବନ ଦ୍ୱନ୍ଦ୍ୱ ସମାସ ହେବ। ନେକ୍ସଟ ଟ୍ରାଇ କରିବା। ଅମ୍ବର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ଅମ୍ବର ମାନେ ଆକାଶ ଅର୍ଥରେ ବ୍ୟୋମ ହେଇଯିବ। ବ୍ୟୋମ ହେଇଯିବ ଏହାର right answer. Next question number 19। ଗୋବର ଗଣେଶ ରୂଢ଼ିଟିର କେଉଁ ଅର୍ଥ ଠିକ? ଗୋବର ଗଣେଶ ମାନେ କ'ଣ? ନିର୍ଜୀବ ଗଣେଶ, ଗଣେଶଙ୍କର ଗୋଟିଏ ରୂପ, ମୂର୍ଖ, ଗୋବରରେ ତିଆରି ଗଣେଶ। ରୂଢ଼ିର ଅର୍ଥ ହେଇଯିବ ମୂର୍ଖ। ଗୋବର ଗଣେଶ ମାନେ ମୂର୍ଖ ଅର୍ଥ ପ୍ରକାଶ କରେ। ନେକ୍ସଟ ଯିବା। ଅଗ୍ନି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ ହବ କୁହନ୍ତୁ? ଅଗ୍ନିର ପ୍ରତିଶବ୍ଦ। ଅଗ୍ନିର ପ୍ରତିଶବ୍ଦ କ'ଣ ହେଇଯିବ? ସପ୍ତ ଜିହ୍ୱ ହେଇଯିବ। Option C is your right answer, ସପ୍ତ ଜିହ୍ୱ। କ୍ଲିୟର? ବୁଝିହେଲା? ଯିବା ନେକ୍ସଟ। ଆପଣଙ୍କର ଗଣିତର ପ୍ରଶ୍ନ ରହିଛି, ଟ୍ରାଇ କରିବା। Question number 21. Okay, try କରନ୍ତୁ। The cost of apples is increased by 20% and then decreased by 20%. What is the net percentage decrease? ପ୍ରଶ୍ନ କହୁଛି କଷ୍ଟ ଅଫ୍ ଏପଲ୍ସ, ଏପଲ୍ସର ମୂଲ୍ୟ ପ୍ରଥମେ 20% ବୃଦ୍ଧି ପାଇଲା ଏବଂ ଏହାପରେ ପୁଣି ଥରେ 20% କ'ଣ ହେଲା? କମିଗଲା। ତାହେଲେ ମୋଟ ଉପରେ କେତେ ଶତକଡ଼ା କମିଲା ପଚାରିଛି। ଟ୍ରାଏ କରନ୍ତୁ, କେମିତି କରିବେ? ଏମିତି ପ୍ରଶ୍ନ ଯଦି ପରୀକ୍ଷାରେ ଆସିବ, ଦେନ୍ ଆପଣଙ୍କର ଆପ୍ରୋଚ୍ କ'ଣ ରହିବ? ଦେଖନ୍ତୁ, ପରସେଣ୍ଟେଜର କ୍ୱେଶ୍ଚିନ୍ସ ରହିଛି ଏଇଠି। ଆପଣ 20%କୁ ଫ୍ରାକ୍ସନରେ କନଭର୍ଟ କରିପାରିବେ। 20% means what? 1/5. Okay, ଏଇଠି ଆଲସୋ ଅଛି, ଏଇଠି ମଧ୍ୟ କ'ଣ ଅଛି? 20%, it means 1/5. ଦେଖନ୍ତୁ, 1/5, that is original price. ମନେ ରଖନ୍ତୁ, ଯାହା ଆପଣଙ୍କର ହରରେ ଆସିବ, ଯାହା ଲବରେ ଆସିବ, that is changed price. It means increased or decreased price. Okay, ତ ଇନିସିଆଲି କେତେ ଥିଲା? 5 ଥିଲା। 20% ଇନକ୍ରିଜ ହେଲା ମାନେ 1 ଇନକ୍ରିଜ ହେଲା। 5ରେ 1 ଇନକ୍ରିଜ ହେଲେ କେତେ ହବ? ରେସିଓରେ ଆପଣଙ୍କର 6 ଆସିଯିବ। Okay, that is original price, that is increased price. ପୁଣି ଥରେ 20% ଡିକ୍ରିଜ ହେଲା ମାନେ 1/5, ମାନେ 5 ଥିଲା, that is 1 decrease ହେଲା ମାନେ that is 4 ହେବ। ଦେନ୍ ଏହାର ମଲ୍ଟିପ୍ଲାଇଂ ଫ୍ୟାକ୍ଟର ବାହାର କରନ୍ତୁ। ଦେଖନ୍ତୁ, 25 ଥିଲା, that is 24 ହେଲା। ତ ଏଠି କେତେ ଡିକ୍ରିଜ ହେଲା? 1 ୟୁନିଟ୍ର ଡିକ୍ରିଜ ହେଲା। ଦେନ୍ ଏହି 1 ୟୁନିଟ୍ର ଡିକ୍ରିଜ କେତେରେ ହେଲା? 25ରେ ହେଲା। ଦେନ୍ ସେ ପଚାରିଛି percentage decrease, 1/25 fraction. ଫ୍ରାକ୍ସନକୁ ଯେତେବେଳେ ଆପଣ ପରସେଣ୍ଟେଜରେ କନଭର୍ଟ କରିବେ, କ'ଣ କରିବେ? ମଲ୍ଟିପ୍ଲାଏ 100 କରିବେ। ଦେନ୍ 25 ଚଉକୁ 100, that is 4%ର ଆପଣଙ୍କର ନେଟ୍ ଡିକ୍ରିଜ ହେଲା ଏଇଠି। Option B is your right answer. ସମସ୍ତଙ୍କର ଆନ୍ସର ଆସିଛି ଅପସନ୍ ବି। ଏମିତି ଆପଣ କରିବେ ଯଦି ପ୍ରଶ୍ନ ରହୁଛି। Next question number 22 try କରନ୍ତୁ। A shopkeeper bought a cycle for rupees 1200 and sold it for rupees 1500. Find his profit or loss percentage. ଶତକଡ଼ା ଲାଭ କିମ୍ବା କ୍ଷତି ଏଇଠି ବାହାର କରିବାର ଅଛି। କ୍ରୟ ମୂଲ୍ୟ ଗିଭେନ୍ ଅଛି ଏବଂ ବିକ୍ରୟ ମୂଲ୍ୟ ଗିଭେନ୍ ଅଛି। କଷ୍ଟ ପ୍ରାଇସ୍ କେତେ? 1200, that is cost price. Selling price କେତେ ଗିଭେନ୍ ଅଛି? That is 1500. Okay, it means cost price ରୁ ଯଦି ସେଲିଂ ପ୍ରାଇସ୍ ଅଧିକା ହେବ, ଦେନ୍ କ'ଣ ହେବ? ଲାଭ ହେବ। Then difference 300, that is profit. Then profit କୋଉଥିରେ କାଲକୁଲେଟ୍ କରାଯାଏ? ପ୍ରଫିଟ୍ ଅଲୱେଜ କଷ୍ଟ ପ୍ରାଇସ୍ ରେ କାଲକୁଲେଟ୍ କରାଯାଏ। ତ 300 ବାଇ 1200 କରନ୍ତୁ। ଦେନ୍ ଏଠି ପଚାରିଛି ପରସେଣ୍ଟେଜ। ଦେଖନ୍ତୁ, 300 ବାଇ 1200 ହେଉଛି ଗୋଟେ ଫ୍ରାକ୍ସନ। ଯେତେବେଳେ ପରସେଣ୍ଟେଜରେ କନଭର୍ଟ କରାଯିବ, ମଲ୍ଟିପ୍ଲାଏ 100 କରାଯିବ। 0କୁ 0 କଟିଲା, 3 4ରେ କଟିବ ଏଇଟା, 3 ଚଉକୁ 12, ଦେନ୍ 4 25ରେ କଟିଯିବ। It means 25%ର କ'ଣ ହେଇଛି ଏଇଠି? ପ୍ରଫିଟ୍ ହବ। 25% profit is your right answer. Next try କରିବା question number 23. Two numbers are in the ratio 5:7. ଦୁଇଟି ନମ୍ବରର ଅନୁପାତ ଗିଭେନ୍ ଅଛି 5:7. If 6 be added, ଯଦି 6 add କରାଯିବ, to each, ପ୍ରତ୍ୟେକରେ, the ratio becomes 3:4 ହୁଏ। Find the numbers. ତାହେଲେ ନମ୍ବର୍ସ କେତେ ହେବ ପଚାରିଛି। କରିହେବ। ଦେଖନ୍ତୁ, ଆମେ 5x ନବା, ପ୍ଲସ୍ 3 କରିବା, ଅନ୍ୟଟି 7x ନବା, ପ୍ଲସ୍ 3 ନୁହଁ, 6, ଏଇଟା 6 କରନ୍ତୁ, because 6 B added କହିଛି। ପ୍ଲସ୍ 6 କରିବା, ଦେନ୍ ଆପଣଙ୍କର ରେସିଓଟା 3/4 ହୁଏ। That is the equation. Cross multiply କରିବା। ଓକେ, that is 5 ଚଉକୁ 20x plus 24, that is 7 ତିରିକି 21x plus 6 ତିରିକି 18। 21x ରୁ ଯଦି 20x ଯିବ, x ରହିବ। ଦେନ୍ ଆପଣଙ୍କର 24 ରୁ 18 ଯଦି ମାଇନସ୍ କରାଯିବ, that is 6 ରହିବ। ତ x ର ଭ୍ୟାଲୁ କ'ଣ ଆସିଲା? 6 ଆସିଲା। ଦେନ୍ 5x, 5x ରେ କେତେ ହେବ? 5 multiply 6, that is 30 ଆସିବ। ଦେନ୍ ଅନ୍ୟଟି ହେଉଛି ଆପଣଙ୍କର 7x। ତ 7x ରେ 7 ମଲ୍ଟିପ୍ଲାଏ 6 କରନ୍ତୁ, 42 ଆସିବ। It means 30 and 42 କ'ଣ ହେଇଯିବ ଆପଣଙ୍କର? ନମ୍ବର୍ସ ହେଇଯିବ। 30 and 42, option C is your right answer. ସମସ୍ତଙ୍କର ଆନ୍ସର ଆସିଛି, option C is your right answer. ବୁଝିହେଲା? ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 24 ଟ୍ରାଏ କରନ୍ତୁ। The ratio of the present ages of Ram and Ramesh 3:5. ବର୍ତ୍ତମାନ ବୟସର ଅନୁପାତ 3:5. After 7 years, the ratio of their ages will be 4:5. 7 ବର୍ଷ ପରେ ରାମ and ରମେଶର ରେସିଓ ହେଇଯାଉଛି, ଏଜ୍ର ରେସିଓଟା ହେଇଯାଉଛି 4:5. Find the present age of Ramesh. ଆଉ ରମେଶର ପ୍ରେଜେଣ୍ଟ ଏଜ୍ ପଚାରିଛି। ଓକେ, ରମେଶର ପ୍ରେଜେଣ୍ଟ ଏଜ୍ ପଚାରିଛି। ଟ୍ରାଏ କରନ୍ତୁ, କେମିତି କରିବା ଦେଖନ୍ତୁ। Ram is to Ramesh, ratio method or cross multiply ମେଥଡରେ ଆପଣ କରିପାରିବେ। ଦେଖନ୍ତୁ, ପ୍ରେଜେଣ୍ଟ ଏଜ୍ ହେଉଛି 3:5, ଦେନ୍ 7 ବର୍ଷ ପରେ କ'ଣ ହେଉଛି ଏଇଟା 4:5 ହୁଏ। ତ 7 ବର୍ଷ ପରେ ଏଇଠି ଆଲସୋ 7 ବର୍ଷ ପରେ କ୍ରସ୍ ମଲ୍ଟିପ୍ଲାଏ କରିବା। 3 into 5 15, 5 into 4 20, 3 into 5 15, 5 into 4 20, then 20 and 15 ର ଡିଫରେନ୍ସ କେତେ? 5। Then 4 into 7 28, 5 into 7 35, 4 into 7 28, 5 into 7 28, sorry, 4 into 7 28, 5 into 7 35. Okay, then 28 and 35 ଭିତରେ ଡିଫରେନ୍ସ କେତେ? 7 ଡିଫରେନ୍ସ। ଯଦି ଆପଣଙ୍କର 5 ୟୁନିଟ୍ 7 ହୁଏ, ତାହେଲେ 1 ୟୁନିଟ୍ କେତେ ହେଇଯିବ? 7 ବାଇ 5 ହବ। ଦେନ୍ ଏଠି ପ୍ରଶ୍ନ ପଚାରିଛି ରମେଶର ବର୍ତ୍ତମାନ ଏଜ୍, that is କେତେ? 5 ୟୁନିଟ୍। ତ 5 ୟୁନିଟ୍ ପୁଣି ଥରେ କେତେ ହେଇଯିବ? 7 ବାଇ 5 ମଲ୍ଟିପ୍ଲାଇ 5 କରନ୍ତୁ। ତ 5 କୁ 5 କଟିଗଲା, that is 7 years ଆସିବ right answer. Then what is the present age of Ramesh? 7 years. Option B is your right answer. ବୁଝିହେଲା? ଆପଣ ଏକ୍ସ ମେଥଡ ନେଇ ବି କରିପାରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 25 ଟ୍ରାଏ କରନ୍ତୁ। ଟ୍ରାଏ କରିବା। The average of the first seven non-zero multiples of 17. 17ର ପ୍ରଥମ ସାତଟି ନନ୍ ଜିରୋର ଗୁଣନଫଳ କେତେ ହେବ ପଚାରିଛି ଏବଂ ତାର ଏଭରେଜ ପଚାରିଛି। ଓକେ, ଦେଖନ୍ତୁ, 17ର 17 ଆସିବ, 17 ଏକ 17, ଦେନ୍ 34 ଆସିବ, 17 2, ଦେନ୍ 17 ତିନିରେ 51 ଆସୁଛି, ଦେନ୍ 68 ଆସିବ, ଦେନ୍ 17 ପଞ୍ଚା 85 ଆସିବ, 17 ଛକ 7 ଛକ 42, 102 ଆସିବ, ଦେନ୍ 7 ସତନା 49, 119 ଆସିଲା। ଓକେ, ଦେନ୍ ଏଇ ସବୁଗୁଡ଼ାକୁ ଏଡ୍ କରାଯିବ। ଏଡ୍ କରିବା ପରେ ବାଇ 7 କରନ୍ତୁ, ଯାହା ଆସିବ ଆପଣଙ୍କ ରାଇଟ୍ ଆନ୍ସର। ଏଡ୍ କରନ୍ତୁ, 17 plus 34 plus 51 plus 68 plus 85 plus 102 plus 119 by 7 କରିବା, ଯାହା ଆସିବ that is your right answer. କେତେ ଆସୁଛି ଏଇଟା ଆପଣଙ୍କର? 4 100 200 100 8 6 14 ଆସୁଛି, 300 300 476 ଆସୁଛି କି ଦେଖନ୍ତୁ, 476 ଆସିବ। ଦେନ୍ ଡିଭାଇଡେଡ୍ ବାଇ 7 କରାଯିବ। ଓକେ, ଦେନ୍ ଦେଖନ୍ତୁ କେତେ ଆସୁଛି, 7 6 42, 42 ହେଲେ 5 ରହୁଛି, 7 ଅଷ୍ଟା 56, 68 is your right answer. Okay, ସମସ୍ତଙ୍କର ଆନ୍ସର ଆସିଛି 68 ହେବ ଏହାର ରାଇଟ୍ ଆନ୍ସର। କ୍ଲିୟର? ନେକ୍ସଟ ଯିବା, କ୍ୱେଶ୍ଚିନ୍ ନମ୍ବର 26 ଟ୍ରାଏ କରିବା। ଟ୍ରାଏ କରନ୍ତୁ। The LCM of two numbers is 120. LCM given ଅଛି ଦୁଇଟି ସଂଖ୍ୟାର 120 ଲସାଗୁ and the numbers are in the ratio 3:8. The sum of the numbers will be. ତାହେଲେ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ ପଚାରିଛି। ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେବ କେମିତି ବାହାର କରିବା? ଦେଖନ୍ତୁ, ଆମେ ଜାଣିଛନ୍ତି LCM Bai ରେସିଓର ଗୁଣଫଳ କରନ୍ତୁ, that is କେତେ? 3 ଇଣ୍ଟୁ 8 କରନ୍ତୁ। ଏଇଟା କେତେ ଆସିବ? 120 by 24, that is 5 ଆସିଲା। ଏଇ ଯୋଉ 5 ଆସିଲା, that is your HCF, highest common factor ଆସିଗଲା। ଦେନ୍ HCF ରେ ଯେତେବେଳେ ଆପଣ ନମ୍ବରକୁ ମଲ୍ଟିପ୍ଲାଇ କରିବେ, that is ଆପଣଙ୍କ ନମ୍ବର୍ସ ଆସିବ। ତ ମଲ୍ଟିପ୍ଲାଇ 3 କରିବା, ମଲ୍ଟିପ୍ଲାଇ 8 କରିବା, that is 5 ତିରିକି 15, that is 8 ପଞ୍ଚା 40। ଦେନ୍ 8 କରିଦିଅନ୍ତୁ, 15 ପ୍ଲସ୍ 40, that is 55 ଆସିଯିବ ଆପଣଙ୍କ right answer. 55, option A is your right answer. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 27 ଟ୍ରାଏ କରିବା। ସିରିଜଟିକୁ ଫିଲ୍ କରନ୍ତୁ, 8, 16, 28, then 44, then କେତେ ହେବ? 8 16 ହେଉଛି, ମିନ୍ସ ପ୍ଲସ୍ 8 16 ହେଲା, that is କେତେ ଇନକ୍ରିଜ ହେଲା ଏଠି ଆପଣଙ୍କର? 8 ଇନକ୍ରିଜ ହେଲା। ଦେନ୍ 16 28 ହେଲା, ମାନେ ପ୍ଲସ୍ 12 ଇନକ୍ରିଜ ହେଲା। 28 44 ହେଉଛି, ମାନେ ପ୍ଲସ୍ କେତେ ଇନକ୍ରିଜ ହେଉଛି ଏଠି? ପ୍ଲସ୍ 16 ଇନକ୍ରିଜ ହେଉଛି।
It means କ'ଣ? 8 4 12, 12 4 16, 16 4 20। ଏଇଠି ଆପଣଙ୍କର 20 ଇନକ୍ରିଜ୍ ହେବ। ତ 44 plus 20, 64 ଆସିବ ଆପଣଙ୍କ right answer. 64, option 2 is your right answer. ସମସ୍ତଙ୍କର ଆନ୍ସର ଆସିଛି 64। ନେକ୍ସଟ ଯିବା। Find the odd word from the given alternatives. Thermometer, barometer, diameter, hygrometer. ଦେଖନ୍ତୁ, ଏଠି କ୍ଲିୟରଲି ଆପଣ ଜାଣିପାରିବେ, ଥର୍ମୋମିଟର ଗୋଟେ scientific instrument, barometer scientific instrument, hygrometer also scientific instrument, but diameter କ'ଣ? ରେଡିୟସର ଦୁଇ ଗୁଣା ଗୋଟେ ସାର୍କିଲର। ତ ଡାୟାମିଟର ଏଇଠି ଆପଣଙ୍କର ଅଲଗା ହେଇଯିବ। ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ ନୁହଁ, except that all are instruments. Next question number 29, coding decoding ର questions ରହିଛି, ଟ୍ରାଏ କରନ୍ତୁ। If give କୁ ଯଦି କୋଡ୍ କରାଗଲା 5137 and bet କୁ କୋଡ୍ କରାଯାଉଛି 924, then gate କୁ କ'ଣ କୋଡ୍ କରାଯିବ? ଓକେ, ଟ୍ରାଏ କରିବା which option ହବ ରାଇଟ୍ ଆନ୍ସର। ଦେଖନ୍ତୁ, ସିମ୍ପଲି ଆପଣଙ୍କର give ର code 5137, it means G ର ଭ୍ୟାଲୁ ହେଉଛି 5, I ର ଭ୍ୟାଲୁ ହେଉଛି 3, V ର ଭ୍ୟାଲୁ ହେଉଛି, I ର ଭ୍ୟାଲୁ ହେଉଛି 1, V ର ଭ୍ୟାଲୁ ହେଉଛି 3, E ର ଭ୍ୟାଲୁ ହେଉଛି 7। କ୍ଲିୟର? ସେମିତି ବେଟ୍ ରେ B ର ଭ୍ୟାଲୁ ହେଉଛି 9, A ର ଭ୍ୟାଲୁ 2, T ର ଭ୍ୟାଲୁ 4। ଦେନ୍ କ'ଣ ପଚାରିଛି? ଗେଟ୍ ପଚାରିଛି। GATE। ଦେଖନ୍ତୁ, G ର ଭ୍ୟାଲୁ କ'ଣ ଅଛି? 5 ଅଛି। A ର ଭ୍ୟାଲୁ ଅଛି, that is 2 ଅଛି। T ର ଭ୍ୟାଲୁ କ'ଣ ଅଛି ଦେଖିବା, ଏଇଠି 4 ଅଛି। ଦେନ୍ E ର ଭ୍ୟାଲୁ କେତେ ଅଛି? 7 ଅଛି। 5247 is your right answer. 5247, option 3 is your right answer. Next ଯିବା question number 30. How many triangles are there in the following figure? ଏଥିରେ ଆପଣଙ୍କର କେତୋଟି ଟ୍ରାଇଙ୍ଗେଲ ଅଛି କାଉଣ୍ଟ କରିବା। How many triangles are there in the following figures? ଦେଖନ୍ତୁ, ଯେତେବେଳେ ବି ଆପଣ ଟ୍ରାଇଙ୍ଗେଲ କାଉଣ୍ଟ କରିବେ, ଦେନ୍ ଗୋଟିଏ ଏଙ୍ଗେଲକୁ ଯେତେବେଳେ ଗୋଟିଏ ଲାଇନ୍ ବାଇସେକ୍ଟ କରୁଛି, ଟ୍ରିକ୍ ହେଉଛି 1 2, okay, 1 2, then 1 plus 2 କରିବା, ମିନ୍ସ ଏଥିରେ ଆପଣଙ୍କର ତିନୋଟି ଟ୍ରାଇଙ୍ଗେଲ ଅଛି। ଓକେ, ଏଇଟା ଗୋଟିଏ ଟ୍ରାଇଙ୍ଗେଲ, ଦେନ୍ ଏଇଟା ଗୋଟିଏ ଟ୍ରାଇଙ୍ଗେଲ, ଦେନ୍ ଆପଣଙ୍କର ବଡ଼ ଟ୍ରାଇଙ୍ଗେଲ, ଏମିତି ଆପଣଙ୍କର ତିନୋଟି ଟ୍ରାଇଙ୍ଗେଲ ଅଛି। ଦେନ୍ ଦେଖନ୍ତୁ, ଏଙ୍ଗେଲକୁ ବାଇସେକ୍ଟ କରୁଛି, ମିନ୍ସ ଏଥିରୁ ଆପଣଙ୍କର ଥ୍ରୀ ଟ୍ରାଇଙ୍ଗେଲ ଆସିବ, ଏଥିରୁ ଆସିବ ଥ୍ରୀ ଟ୍ରାଇଙ୍ଗେଲ, ଏଥିରୁ ଆଲସୋ ଆସିବ ଥ୍ରୀ ଟ୍ରାଇଙ୍ଗେଲ। ଓକେ, ଦେନ୍ କେତୋଟି ଟ୍ରାଇଙ୍ଗେଲ ହେଲା ଆପଣଙ୍କର? ନଅଟି ଟ୍ରାଇଙ୍ଗେଲ ହେଲା। ଦେନ୍ ଦେଖନ୍ତୁ, ଏଇ ଏଙ୍ଗେଲରୁ ଏଇଠୁ ଆସିବ ଆପଣଙ୍କର ପୁଣି ଥରେ, ଯେହେତୁ ବଡ଼ ଟ୍ରାଇଙ୍ଗେଲ ଅଛି, ଏଥିରୁ ଆସିବ ଆପଣଙ୍କର ଦୁଇଟି, ଏଥିରୁ ଆସିବ ଆପଣଙ୍କର ଦୁଇଟି, ଆଣ୍ଡ ଏହି ଏଙ୍ଗେଲରୁ ଆସିବ ଆପଣଙ୍କର ଦୁଇଟି, because ବଡ଼ ଟ୍ରାଇଙ୍ଗେଲ କଥା ମୁଁ କହୁଛି। ଦେନ୍ କେତୋଟି ହେଲା ଆପଣଙ୍କର? ଛଅଟି, ପ୍ଲସ୍ ଆପଣଙ୍କର ବଡ଼ ଟ୍ରାଇଙ୍ଗେଲଟା ତ ଗୋଟିଏ। 9 6 15, 1 16, ଆପଣଙ୍କର 16ଟି ଟ୍ରାଇଙ୍ଗେଲ ରହିଛି ଏହି ଫିଗରରେ। Option 1 is your right answer. ବୁଝିହେଲା? କ୍ଲିୟରଲି ବୁଝିହେଲା? ଯିବା next question, question number 31. Venn ଡାଇଗ୍ରାମର questions ରହିଛି, ଟ୍ରାଏ କରିବା। ଆଥଲେଟ୍ସ, ସ୍ପ୍ରିଣ୍ଟର୍ସ, ମାରାଥନ ରନରର ଭେନ୍ ଡାଇଗ୍ରାମ କେମିତି ହେବ? ଜଣେ ସ୍ପ୍ରିଣ୍ଟର କ'ଣ ହେଇପାରିବ? ମାରାଥନ ରନର ହେଇପାରିବ, ଏଣ୍ଡ ଜଣେ ମାରାଥନ ରନର ଆଲସୋ ସ୍ପ୍ରିଣ୍ଟର ହେଇପାରିବ, ଏଣ୍ଡ ଦୁଇ ଜଣ ଯାକ ଆଥଲେଟ୍ସର କ୍ୟାଟେଗୋରୀରେ ଆସିଯିବେ। That's why option, which option? Option 4 ଠିକ ଲାଗୁଛି। Athlete then sprinter and marathon runner ଉଭୟ ହେଇପାରିବେ। ଅପସନ୍ 4 ହେବ ଏହାର right answer. Okay, clear? Next ଯିବା question number 32. Which cannot be formed by using the letters of the given words? Find this word. Okay, efficient ଅଛି, E double F ଅଛି, I C I E N T. ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ୱାର୍ଡ ଏଫିସିଏଣ୍ଟର ଲେଟରକୁ ନେଇକି ଫର୍ମ କରାଯାଇ ପାରିବ ନାହିଁ? ଦେଖନ୍ତୁ, ଏଇଠି କ'ଣ ନାହିଁ? ଏ ଅଛି କି ଏଇଠି ଆପଣଙ୍କର? ଦେଖନ୍ତୁ, ଏଇଠି ଏ ଅଛି, ତ ଏଥିରେ ତ ଏ ନାହିଁ, ତ ଅପସନ୍ 1ରେ ହିଁ ଭିଜିବଲ ହେଉଛି। ଅପସନ୍ 1କୁ ହିଁ ଆପଣ ଫର୍ମ କରିପାରିବେ ନାହିଁ। EFFACE କୁ ଆପଣ ଫର୍ମ କରିପାରିବେ ନାହିଁ। Option A is your right answer. Okay, next try କରିବା କ୍ୱେଶ୍ଚିନ୍ ନମ୍ବର 33 ଟ୍ରାଏ କରନ୍ତୁ। What does this road sign indicate? Okay, ଏହି ରୋଡ ସାଇନ୍ଟି ଆପଣଙ୍କର କ'ଣ ଇଣ୍ଡିକେଟ୍ କରୁଛି? A red circle with a white horizontal line in the center ରେ, ସେଣ୍ଟରରେ ଗୋଟେ horizontal line ଅଛି। ତ ଏଇଟା ଆପଣଙ୍କର କ'ଣ ଇଣ୍ଡିକେଟ୍ କରୁଛି? No parking, stop, no entry ନା ୱାନ୍ ୱେ? ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 33 ଟ୍ରାଏ କରନ୍ତୁ। ନୋ ଏଣ୍ଟ୍ରିକୁ ଏଇଟା ଆପଣଙ୍କର ଇଣ୍ଡିକେଟ୍ କରୁଛି। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ।
ନୋ ଏଣ୍ଟ୍ରି ଏଇଟା ଆପଣଙ୍କର ଇଣ୍ଡିକେଟ୍ କରୁଛି। ନେକ୍ସଟ ଟ୍ରାଇ କରିବା question number 34. What is the meaning of this road sign? ଏହି ରୋଡ ସାଇନ୍ ର ଅର୍ଥ କ'ଣ? A triangular warning sign with a deer. Okay, ଏହି ରୋଡ ସାଇନ୍ ଟି ଆପଣଙ୍କର କ'ଣ ଇଣ୍ଡିକେଟ୍ କରୁଛି? ଟ୍ରାଇ କରିବା। School zone, animal crossing, pedestrian crossing, slippery road. ତ ଏଠି କ'ଣ ଅଛି? ଏନିମଲ ଅଛି। ଏନିମଲ ଅଛି କି ନାହିଁ? ଡିର୍। Which option ହବ? ଏନିମଲ କ୍ରସିଂ ହେଇଯିବ। Option B is your right answer, animal crossing. Next try କରିବା question number 35. What does this road sign indicate? ଏହି ରୋଡ ସାଇନ୍ ଆପଣଙ୍କର କ'ଣ ଇଣ୍ଡିକେଟ୍ କରୁଛି? A yellow diamond shape with a curved arrow, sharp turn ahead. Okay, option A ହିଁ that is indicate କରୁଛି sharp turn ahead. Option A ହେଇଯିବ right answer. Next try କରିବା। What is the meaning of this road sign? ଏହି ରୋଡ ସାଇନ୍ ର ଅର୍ଥ କ'ଣ କୁହନ୍ତୁ? ଏହି ରୋଡ ସାଇନ୍ ର ଅର୍ଥ କ'ଣ ହେଇଯିବ? A blue rectangular sign with letter P inside. ଏହା ମଧ୍ୟରେ P ଅଛି। Then ଏହି ରୋଡ ସାଇନ୍ ର ଅର୍ଥ କ'ଣ ଆସିବ? Question number 36. Parking lot ahead. ଆଗରେ କ'ଣ ଅଛି? ପାର୍କିଂ ଅଛି। ଏଇ ସେନ୍ସରେ ପାର୍କିଂ ଲଟ୍ ଏହେଡ୍ ମାନେ ପାର୍କ କରିବା ପାଇଁ ବାଇକ୍ ଅର୍ ଗାଡ଼ି। ଠିକ ଅଛି। Next question number 37 try କରିବା। What does this sign means? ଏହି ସାଇନ୍ ର ଅର୍ଥ କ'ଣ ହବ କୁହନ୍ତୁ? A square sign with a pedestrian symbol. Very simple. Pedestrian crossing ପାଇଁ that is ଏଇ ସାଇନ୍ ଟି ୟୁଜ୍ କରାଯାଏ ଆପଣଙ୍କର ଟ୍ରାଫିକରେ। Question number 37 is your right answer. Option B ହେବ ଏହାର right answer. Next ଯିବା question number 38 try କରନ୍ତୁ। What is the meaning of this road sign? ଏହି ରୋଡ ସାଇନ୍ ର ମିନିଂ କ'ଣ ହବ କୁହନ୍ତୁ? A yellow triangle with an exclamation mark ରହିଛି। ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିପାରେ। ଏହି ସାଇନ୍ ର ମିନିଂ କ'ଣ ହବ କହିବା। Question number 38. Okay, that is used for warning of danger. Option B ହେଇଯିବ right answer. Warning of danger ପାଇଁ ୟୁଜ୍ କରାଯାଏ। ମନେ ରଖନ୍ତୁ, ବିପଦ ସଂକୁଳ ପାଇଁ ବ୍ୟବହାର କରାଯାଏ। Next question number 39 try କରିବା। What should you do at the red traffic signal? ଯେତେବେଳେ ରେଡ୍ ଟ୍ରାଫିକ ସିଗ୍ନାଲ ରହୁଛି, ଦେନ୍ ସେତେବେଳେ ଆପଣ କ'ଣ କରିବେ? Stop your vehicle and wait until it turns green. Green ପର୍ଯ୍ୟନ୍ତ ଅପେକ୍ଷା କରିବେ। Speed up to cross before it turns red. Okay, red ହବା ପୂର୍ବରୁ ଆପଣ ପାର ହେବା ପାଇଁ ଚେଷ୍ଟା କରିବେ। Honk continuously to move faster. ଆପଣ ବାରମ୍ବାର ହର୍ନ ଦେଇ ପାସ୍ କରିବା ପାଇଁ ଚେଷ୍ଟା କରିବେ। ଇଗ୍ନୋର କରିବେ, ଅଣଦେଖା କରିବେ ଟ୍ରାଫିକ ସିଗ୍ନାଲକୁ ଆଣ୍ଡ ପ୍ରସିଡ୍ ୱିଥ୍ କସନ୍। ଆପଣ ସାବଧାନ ସହକାରେ ଅଣଦେଖା କରିକି ଆଗକୁ ବଢିବେ। ହବ କି ହବ ନାହିଁ? Which option ହେଇଯିବ? ଅପସନ୍ ଏ ହିଁ ଠିକ ଲାଗୁଛି। ଓକେ, ଅପସନ୍ ଏ ହବ। ଷ୍ଟପ୍ your vehicle. ଆପଣ ରେଡ୍ ସିଗ୍ନାଲ ଦେଖିଲେ ଆପଣ କ'ଣ କରନ୍ତି ଜେନେରାଲି ଟ୍ରାଫିକରେ? ଭେହିକଲକୁ ଷ୍ଟପ୍ କରନ୍ତି and wait until turns green ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। Next, which of the following is a critical step to ensure road safety while driving? Try କରନ୍ତୁ। Driving under the influence of alcohol ହବ ନାହିଁ। Always wearing seat belt ହେଇପାରେ। Using mobile phone while driving ହବ ନାହିଁ। Over speeding on highways ରେ also ହବ ନାହିଁ। ଅପସନ୍ ବି ହେଇଯିବ right answer. Okay, critical step to ensure your road safety ପାଇଁ ଆପଣ always ଯେତେବେଳେ ବି ଡ୍ରାଇଭ୍ କରନ୍ତି, ସିଟ୍ ବେଲ୍ଟକୁ ଆପଣଙ୍କୁ କ'ଣ କରିବାର ଅଛି? ୱେର୍ କରିବାର ଅଛି। Next question number 40 try କରିବା। What is the recommended safe distance to maintain from the vehicle ahead while driving? ଦେଖନ୍ତୁ, ଏଇ ଫିଗରରେ ଅଛି ଅଲରେଡି, ଆପଣ ବୁଝିପାରୁଥିବେ। 3 ସେକେଣ୍ଡର ରୁଲ ଡିଷ୍ଟାନ୍ସକୁ ୟୁଜ୍ କରିବାର ଅଛି, ଫଲୋ କରିବାର ଅଛି। ଓକେ, ଗୋଟେ ଭେହିକଲରୁ ନେକ୍ସଟ ଭେହିକଲକୁ ଆପଣଙ୍କୁ 3 ସେକେଣ୍ଡର କ'ଣ ଅଛି, ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ଅଛି। ବୁଝିହେଲା? ପରୀକ୍ଷାରେ ଆସିପାରେ। Option B is your right answer. ଯିବା next question, question number 42 try କରିବା। What is the primary purpose of an anti lock braking system, ଯାହାକୁ ABS କୁହାଯାଏ? ପରୀକ୍ଷାରେ ABS ର ବି ଫୁଲ ଫର୍ମ ଆସିପାରେ। ABS ର ଫୁଲ ଫର୍ମ କ'ଣ? Anti lock braking system in a vehicle. ପ୍ରଶ୍ନ କହୁଛି, ଆପଣଙ୍କର ଭେହିକଲରେ ଯୋଉ ABS କୁ ୟୁଜ୍ କରାଯାଏ, ଆଣ୍ଟି ଲକ୍ ବ୍ରେକିଂ ସିଷ୍ଟମକୁ ୟୁଜ୍ କରାଯାଏ, ଏହାର ପ୍ରାଇମେରୀ ପର୍ପଜ କ'ଣ, ମୂଳ ଉଦ୍ଦେଶ୍ୟ କ'ଣ ହେଇପାରିବ? କ୍ୱେଶ୍ଚିନ୍ ନମ୍ବର 42 ଟ୍ରାଇ କରିବା। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, ଅପସନ୍ ବି ହେବ ଆପଣଙ୍କ right answer, to prevent the wheels, wheels ମାନେ କ'ଣ? ଭେହିକଲର ଯୋଉ ଚକ ରହିଛି, from during the braking. ଆପଣ ଯେତେବେଳେ ବ୍ରେକ୍ ଦେଉଛନ୍ତି, ସେଇଟା ଯେମିତି ଲକ୍ ନ ହୁଏ, ତାକୁ ପ୍ରିଭେଣ୍ଟ କରିବା ପାଇଁ, ତାକୁ ରୋକିବା ପାଇଁ ABS, anti lock braking ସିଷ୍ଟମକୁ ବ୍ୟବହାର କରାଯାଏ। ABS ର ଫୁଲ୍ ଫର୍ମ ମନେ ରଖନ୍ତୁ। Next, what type of engine is commonly used in modern cars ରେ? ମଡର୍ନ କାରରେ କେଉଁ ପ୍ରକାର ଇଞ୍ଜିନକୁ ବ୍ୟବହାର କରାଯାଏ? ମଡର୍ନ କାରରେ ଇଣ୍ଟରନାଲ କମ୍ବସନ ଇଞ୍ଜିନକୁ ବ୍ୟବହାର କରାଯାଉଛି। Option B is your right answer. Internal combustion ଇଞ୍ଜିନକୁ ବ୍ୟବହାର କରାଯାଉଛି। Next, what does the acronym SUV stands for? SUV ର ଫୁଲ୍ ଫର୍ମ କ'ଣ ହବ କୁହନ୍ତୁ? SUV ର ଫୁଲ୍ ଫର୍ମ କ'ଣ ହେଇଯିବ? Question number 44, sports utility vehicle. Option A is your right answer. Okay, option A ଠିକ ହବ ତ? ଅପସନ୍ ଏ ହିଁ ଠିକ ଲାଗୁଛି, ସ୍ପୋର୍ଟସ ୟୁଟିଲିଟି ଭେହିକଲ ହବ। Next question number 45, what is the primary function of a catalytic converter in a vehicle? Vehicle ରେ ଥିବା catalytic converter ର primary function କ'ଣ ହବ କୁହନ୍ତୁ? Vehicle ରେ ଥିବା catalytic converter ର primary function କ'ଣ ହେବ? Question number 45, to reduce fuel consumption, to reduce exhaust emission. ଠିକ ଅଛି, to reduce exhaust emission କୁ reduce କରିବା ପାଇଁ, that is catalytic converter କୁ ବ୍ୟବହାର କରାଯାଉଛି। Next, which of the following is a common sign that your car needs an oil change? ଆପଣ କେତେବେଳେ car ରେ oil change କରାଇବେ? ଆପଣ କେତେବେଳେ oil change କରାଇବେ? Question number 46 try କରିବା। ଯେତେବେଳେ ଅଏଲ କ'ଣ ହେଇଯିବ? Dark or dirty engine oil ହେଇଯିବ। ଅଏଲ ଯେତେବେଳେ ଡାର୍କ ଦେଖାଯିବ ଅର୍ ମାନେ ଡାର୍ଟି ଲାଗିବ। Next question number 47, what should be checked regularly to ensure your vehicle's tire are in good condition? ଆପଣ କ'ଣ କରିବା ଉଚିତ ଚେକ୍ କରିବା ପାଇଁ ରେଗୁଲାରଲି, ଟୁ ଏନସିଓର କରିବା ପାଇଁ ଭେହିକଲ୍ସର ଟାୟାର ଭଲ କଣ୍ଡିସନରେ ଅଛି? ସେଥିପାଇଁ କ'ଣ କରିବାର ଅଛି? ସେଥିପାଇଁ ଆପଣ ଟାୟାରର ପ୍ରେସର ଆଣ୍ଡ ଟ୍ରେଡ୍ ଡେପ୍ଥକୁ ଆପଣ ଚେକ୍ କରିବେ। ଅପସନ୍ ବି ହେଇଯିବ right answer. Okay, option B is your right answer. Next ଯିବା question number 48. What is the main purpose of rotating your vehicle's tires periodically? Okay, ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେବ କୁହନ୍ତୁ? Question number 48, even tire wear କୁ ensure କରିବା ପାଇଁ। Option B is your right answer. To ensure even tire wear ହେବ। Next, when should the brake pads of a vehicle typically be inspected or replaced? ଆପଣ କେତେବେଳେ ଯାଞ୍ଚ କରିବେ or ସେଇଟାକୁ ବଦଳାଇବେ? ଓକେ, ବ୍ରେକ୍ ପ୍ୟାଡ୍ କୁ। Question number 49, ଯେତେବେଳେ କ'ଣ ହବ? If you hear a squealing or grinding noise, ମାନେ କିଛି ଶବ୍ଦ ଆପଣ ଶୁଣିବା ପାଇଁ ପାଉଛନ୍ତି ଯାହା କ'ଣ ମାନେ ଠିକ ସେ ଫଙ୍କସନ କରୁନାହିଁ while braking ଦେବା ସମୟରେ, ସେତେବେଳେ ଆପଣ ସେଟାକୁ ଇନ୍ସପେକ୍ଟ କରୁଥିବେ ଅର୍ ସେଟାକୁ ଆପଣ ବଦଳାଇବେ। ନେକ୍ସଟ, ଆଜିର last question, what can happen if the serpentine belt, okay, serpentine belt ମାନେ କ'ଣ? ଯୋଉଟା ଆପଣଙ୍କର ଇଞ୍ଜିନରେ ଥାଏ ସେଇଟା ବୋଧେ serpentine belt in a vehicle fails. ଯେତେବେଳେ ଆପଣଙ୍କର ଭେହିକଲ୍ସର serpentine belt fails ହବ, ଦେନ୍ ଆପଣ ମାନେ ସେତେବେଳେ କ'ଣ ହେବ? What can happen ଯଦି ଏଇଟା ଫେଲ୍ସ ହୁଏ, ଦେନ୍ କ'ଣ ହବ କୁହନ୍ତୁ? Question number 50, engine will overheat ହେଇଯିବ। Option A, the engine will overheat ହେବ। Option A is your right answer. Okay, ଏହା ଥିଲା ଆପଣଙ୍କର 50 questions. Out of 50 ଆପଣଙ୍କର ସ୍କୋର କେତେ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ଦେନ୍ ଆପଣ ଏଇ କ୍ଲାସଟି ଯଦି ଆପଣଙ୍କୁ ଏଇ ମକ୍ ଟେଷ୍ଟ ଯଦି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଓକେ, ଆଣ୍ଡ ସବସ୍କ୍ରାଇବ କରନ୍ତୁ। Thank you.